ଡରାଉଛି ମହାମାରୀ। ଦେଶ ସହ ରାଜ୍ୟରେ କାୟା ବିସ୍ତାର କଲାଣି କରୋନା। ରାଜ୍ୟରେ ପୁଣି ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣରେ ଲାଗୁନି ଲଗାମ। ଦିନକୁ ଦିନ କୋଭିଡ ସଂକ୍ରମଣ ବିସ୍ତାର କରୁଛି, ଡରାଉଛି ମହାମାରୀ। ଏବେ ରାଜ୍ୟରେ ଚିହ୍ନଟ ହେଲେଣି 5 ନୂଆ କୋଭିଡ ଆକ୍ରାନ୍ତ। ଜଣେ ବ୍ୟକ୍ତିଙ୍କ ଆଣ୍ଟିଜେନ୍ ପରୀକ୍ଷାରୁ ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ଆଣ୍ଟିଜେନ୍ କିଟ୍ କେତେ କାମ କରୁଛି, ତାହା ପରୀକ୍ଷା କରିବାକୁ ଆଣ୍ଟିଜେନ୍ କିଟ୍କୁ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିକୁ ପଠାଯାଇଛି। ବୁଧବାର ଓଡ଼ିଶାରେ 5ଟି ନୂତନ କୋଭିଡ-19 ମାମଲା ରିପୋର୍ଟ ହୋଇଛି, ଯାହା ଚିନ୍ତାର ବିଷୟ ପାଲଟିଛି। ସ୍ୱାସ୍ଥ୍ୟ ବିଭାଗ ସୂତ୍ର ଅନୁଯାୟୀ ଭୁବନେଶ୍ୱରରେ 4ଟି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଜଣେ ମାମଲା ଚିହ୍ନଟ ହୋଇଛି। ସଂକ୍ରମିତଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। କର୍ତ୍ତୃପକ୍ଷ ସଂକ୍ରମିତ ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ସେମାନଙ୍କୁ ଡାକ୍ତରଙ୍କ ଅବଜରଭେସନରେ ରଖାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଜନସାଧାରଣଙ୍କୁ ସତର୍କ ରହିବାକୁ କହିଛନ୍ତି। କୋଭିଡ-19 ପ୍ରୋଟୋକଲ ଅନୁସରଣ କରିବାକୁ ଏବଂ ତୁରନ୍ତ ଲକ୍ଷଣ ଥିଲେ ରିପୋର୍ଟ କରିବାକୁ ଅନୁରୋଧ କରିଛନ୍ତି। ଯଦିଓ ରାଜ୍ୟରେ ମାମଲା କମ୍ ଅଛି, ତଥାପି ଏହି ମାମଲା ଆହୁରି ନ ବ୍ୟାପିବା ପାଇଁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପଟେ ଚିନ୍ତା ବଢ଼ାଇଲାଣି ଦେଶର 6 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ 3, କେରଳରୁ 2 ଓ କର୍ଣ୍ଣାଟକରେ ଜଣଙ୍କ ଜୀବନ ନେଇଛି କରୋନାର ନୂଆ ପ୍ରଜାତି JN.1। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ସୂଚନା ଅନୁଯାୟୀ ସବୁଠୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ଏହାପରେ ରହିଛି ମହାରାଷ୍ଟ୍ର ଓ ଦିଲ୍ଲୀ। ଏହାସହ ଦକ୍ଷିଣ ଭାରତ ରାଜ୍ୟରେ ମଧ୍ୟ ସଂକ୍ରମଣରେ ଲଗାମ ଲାଗୁନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।